ଛକରେ ଚାଲିଲା ଛୁରୀ, ଗୁଣ୍ଡା ଆକ୍ରମଣ କରି ନେଇଗଲେ ଜୀବନ। ପୂର୍ବ ଶତ୍ରୁତାରୁ ଘଟିଗଲା ନାରକୀୟ କାଣ୍ଡ, ଅମାନୁଷିକ ଭାବେ ନେଇଗଲେ ଜୀବନ। ଗତକାଲି ମାହାଙ୍ଗା ଜାଙ୍କୋଡ଼ ନିକଟରେ ଘଟିଛି ଏହି ଛାତିଥରା ଘଟଣା। ପୂର୍ବତନ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ତଥା ବର୍ତ୍ତମାନର ସାଲେପୁର ବିଜେପି ମଣ୍ଡଳ ପ୍ରଭାରୀ କୁଳମଣି ବରାଳ ଓ ତାଙ୍କ ସହଯୋଗୀଙ୍କ ସହ ରାତିରେ ବାଇକ୍ ଯୋଗେ ଘରକୁ ଫେରୁଥିଲେ। ହଠାତ୍ ଜାଙ୍କୋଟ ନିକଟରେ 6 ଜଣ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିଲେ। କିଛି ବୁଝିବା ଆଗରୁ ମାରଣାସ୍ତ୍ରରେ ସେମାନଙ୍କ ଦେହ ଲହୁଲୁହାଣ ହୋଇସାରିଥିଲା। କୁଳମଣି ଅଚେତ ହୋଇପଡ଼ିବା ପରେ ଦୁର୍ବୃତ୍ତମାନେ ସେଠାରୁ ଛାଡ଼ିଥିଲେ ଆଉ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ସହ ଥିବା ସହଯୋଗୀ ଦିବ୍ୟସିଂହ ବରାଳ ଗୁରୁତର ଆହତ ହୋଇ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ। ହେଲେ ବିଳମ୍ବିତ ରାତିରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି।
ଏଥିପାଇଁ ଆମେ ଆଗେ ପ୍ରଥମ ପ୍ରାୟୋରିଟି ହେଉଛି ଆରେଷ୍ଟ କରିବା ଆକ୍ୟୁଜ୍ମାନଙ୍କୁ। ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଗାଁକୁ ବି ଆମେ ଇନଫର୍ମେସନ୍ ରଖୁଛୁ କିଏ ସବୁ କରିଛନ୍ତି ଆକ୍ୟୁଜ୍ ଏବଂ ଗାଁରେ ଯେମିତି further law and order escalate ନ କରେ, ସେଥିପାଇଁ ସଫିସିଏଣ୍ଟ ଫୋର୍ସ ଆରେଞ୍ଜମେଣ୍ଟ ହେଇଛି। ନିଶ୍ଚିତ ଆମେ ପୋଲିସ ସଫିସିଏଣ୍ଟ ଚେଷ୍ଟା କରିବ ଯେ ଆଧରେ କେମିତି ଆରେଷ୍ଟ କରିବ ବୋଲି।
ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ସେଥିପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଘଟଣାକୁ ସବୁ ରାଜନୈତିକ ଦଳର ନେତା ଏବଂ ବୁଦ୍ଧିଜୀବୀ ନିନ୍ଦା କରିଛନ୍ତି। ହତ୍ୟାକାଣ୍ଡ ଘଟାଇଥିବା ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଚଲାଇଛି ତନାଘନା। ଦର୍ଶକ ବନ୍ଧୁ, କିଭଳି ଭାବେ ମଣିଷ ପାଲଟି ଯାଇଛି ରାକ୍ଷସ, ଭୁଲି ଯାଉଛି ହିତାହିତ ଜ୍ଞାନ, ତାର ଇଏ ଆଉ ଏକ ନମୁନା। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁ, କେ ନ୍ୟୁଜ୍ ଓଡ଼ିଶା।